ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଚାଷ ପାଇଁ କେତେକ ଉନ୍ନତ ଧାନ ବିହନ। ତରଭୁଜ ଫସଲରେ ଫଳବିନ୍ଧା ପୋକର ନିୟନ୍ତ୍ରଣ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶା ରାଜ୍ୟରେ ଖରିଫ ଋତୁ ଏବଂ ରବି ଋତୁରେ ଆମର ଧାନ ଚାଷ କରାଯାଏ। ଖରିଫ ଋତୁରେ ସାଧାରଣତଃ ସମସ୍ତ ଢିପ ଜମିଠାରୁ ଆରମ୍ଭ କରି ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଆମର ଧାନ ଚାଷ କରାଯାଉଛି। ତ ସେଇଭଳି ଯେଉଁଟା ଖରିଫ ଋତୁରେ ସେଇଟା ଛୋଟ ଧାନ ମଧ୍ୟ କରାଯାଏ, ବଡ଼ ଧାନ ମଧ୍ୟ କରାଯାଏ। ଏହା ଉଚ୍ଚ ଜମି ବା ଢିପ ଜମି, ମଝିଆଳିଆ ଜମି ଏବଂ ଖାଲ ଜମିରେ ଚାଷ କରାଯାଏ। ତେବେ ଯେଉଁ ଅଞ୍ଚଳରେ ବନ୍ୟା ସମସ୍ୟା ଦେଖାଯାଉଛି, ସେଠି ସାଧାରଣତଃ ଚାଷୀ ଭାଇମାନେ ଖରାଟିଆ ଧାନ ବା ଡାଳୁଅ ଧାନ ଫସଲକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଆମ ଓଡ଼ିଶା ହେଉଛି ଯେତେକ ପ୍ରାକୃତିକ ଦୁର୍ବିପାକର ଗୋଟେ ମାନେ ରାଜଧାନୀ କହିଲେ ଚଳିବ, ଅତ୍ୟୁକ୍ତ ହେବ ନାହିଁ। କାରଣ ଆମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବନ୍ୟା ରହୁଛି, ବାତ୍ୟା ରହୁଛି ଏବଂ ବନ୍ୟା ବାତ୍ୟା ସହିତ ମରୁଡ଼ି ମଧ୍ୟ ସମସ୍ୟା ଦେଖାଯାଉଛି। ଢିପ ଜମିରେ ସାଧାରଣତଃ ମରୁଡ଼ି ସମସ୍ୟା ଦେଖା ଦେଲାବେଳେ ଖାଲ ଜମିମାନଙ୍କରେ, ପାଟ ଜମିମାନଙ୍କରେ ବନ୍ୟା ମଧ୍ୟମ ଧରଣର ବନ୍ୟା ଠାରୁ ଆରମ୍ଭ କରିକି ଛୋଟ ବନ୍ୟା ଯେଉଁଟାକି ପାଣି କିଛି ସମୟ 6ରୁ 7 ଦିନ ବୁଡ଼ି ରହୁଛି, ସେଇଭଳିଆ ସମସ୍ୟା ରହୁଛି। ଏଇଭଳି ଯେଉଁ ପ୍ରାକୃତିକ ଦୁର୍ବିପାକ ସହିତ ଆମର ମାଟିରେ ମଧ୍ୟ ଖାରି ସମସ୍ୟା ଏବଂ ଅମ୍ଳ ସମସ୍ୟା ରହୁଛି। ଏଇଭଳି ଜମିର ଯେଉଁଠି ବହୁତ ସମସ୍ୟା ରହିଛି, ଯେଉଁଠି ପାଗର ସମସ୍ୟା ରହିଛି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ଷ୍ଟ୍ରେସ୍ ଟଲରାଣ୍ଟ ପାଗକୁ ବିପଦ ଯେଉଁ ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ ବିଭିନ୍ନ ପ୍ରକାର ଧାନ କିସମ ବାହାରିଲାଣି ଏବଂ ଚାଷୀ ଭାଇମାନେ ସେଇଭଳିଆ ଧାନକୁ ଯେଉଁଟା ପ୍ରାକୃତିକ ଦୁର୍ବିପାକକୁ ସହ୍ୟ କରିକି ମଧ୍ୟ କିଛି ଅମଳ ଦେଇପାରିବ ଏବଂ ଚାଷୀ ଭାଇମାନେ ଖର୍ଚ୍ଚାନ୍ତ ହେଲେ ମଧ୍ୟ ଲାଭବାନ ହେଇପାରିବେ, ସେଇଭଳିଆ କିସମ ଧାନ ଚାଷ କରିବା ଉଚିତ। ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା ପର୍ବ ସରିଯାଇଛି, ଚାଷୀ ଭାଇମାନେ ତାଙ୍କର ଅକ୍ଷିମୁଠି ଅନୁକୂଳ କରିଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଖରାଟିଆ କାଳବୈଶାଖୀ ପରେ ବର୍ଷା ହେଉଛି, ସେଇଭଳି ପରିସ୍ଥିତିରେ ଆମକୁ ବିହନ ଆଣିକି ଆମକୁ ରଖିବାକୁ ପଡ଼ିବ। କାରଣ ଯେତେବେଳେ ଆମର ଆଉ 10-15 ଦିନ ପରେ ରଜ ବେଳକୁ ସେମାନେ ବୁଣାବୁଣି ଆରମ୍ଭ କରିଦେବେ, ସେତେବେଳକୁ ଆଉ ବିହନ ଖୋଜିବା ପାଇଁ ସେମାନେ ସମୟ ପାଇପାରିବେନି ଏବଂ ତରତର ହେଇ କାର୍ଯ୍ୟ ଆରମ୍ଭ କଲେ ଠିକରେ କରିପାରିବେନି। ତେବେ ଖାଲ ଜମି ଯେଉଁ ରହିଛି, ସେଭଳି ଜମିରେ ଯଦି ଆମର ଠିଆ ପାଣି ରହୁଛି, ସେଠି ସେମାନେ ବର୍ଷା ଧାନ, ପାଣି ଧାନ, ତୁଳସୀ, ହଂସେଶ୍ୱରୀ ଏଇଭଳିଆ ସବୁ ଧାନ କିସମ ସେଠି ଲଗେଇଲେ ସେଠି ଠିଆ ପାଣି ସହିପାରିବ ଏବଂ ପ୍ରାୟ 1 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଠିଆ ହେଲେ ମଧ୍ୟ ଏଇ ଧାନ ଗୁଡ଼ା ଅମଳ ଦେଇପାରିଥାନ୍ତି ଏବଂ ଏ ଧାନରୁ ମାନେ କୌଣସି କ୍ଷତି ହେବାର ସମ୍ଭାବନା ନଥାଏ ଏବଂ ଏଥିରୁ ଅମଳ ମଧ୍ୟ ବହୁତ ଭଲ ମିଳିଥାଏ। ତେବେ କେତେକ ଅଞ୍ଚଳରେ ରହିଛି ବନ୍ୟା ଆସିବ, ବନ୍ୟା 6ରୁ 7 ଦିନ ରହିବ। ସେହି ସମୟରେ ଯଦି ଧାନ ଆମର ପାରମ୍ପରିକ ଯେଉଁ ଧାନ ଚାଷ କରୁଛେ, ଅଧିକ ଅମଳକ୍ଷମ ହେଉ କିମ୍ବା ଶଙ୍କର କିସମ ହେଉ, ସେଗୁଡ଼ା ଯଦି ପାଣିରେ 7ରୁ 8 ଦିନ ବୁଡ଼ିକି ରହିଯାଇଥାନ୍ତି, ତାହେଲେ ସେଥିରୁ ଆମର ମାନେ ଧାନ ଫସଲ ନଷ୍ଟ ହେଇଯାଇଥାଏ। ସେଭଳି କ୍ଷେତ୍ରରେ ଆମର ଯେଉଁ ବୀଣା 11 ବୋଲି ଯେଉଁ ଧାନ ବାହାରିଛି, ସେଇଟା ପ୍ରାୟ 110ରୁ 120 ଦିନରେ ହେଇପାରୁଛି। ତାହାକୁ ଏଥିରୁ ଅଧିକ ମଧ୍ୟ ଅମଳ ମିଳିପାରୁଛି।
ଯାହାଦ୍ୱାରା କି ଆମେ ଯେତେବେଳେ ଔଷଧ ସିଞ୍ଚନ କରିବା ତାହା ଠିକ୍ ଭାବରେ କାର୍ଯ୍ୟ କରିଥାଏ ଏବଂ ଔଷଧର ପରିମାଣ ସଠିକ୍ ମାତ୍ରାରେ ଦେବା ଏବଂ ଲିମ୍ବ ଜାତୀୟ ବିଷ ଯେଉଁ ଅଛି ତାକୁ ମଧ୍ୟ ପ୍ରୟୋଗ କରାଯାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ଦେଖିଲେ ତରଭୁଜରେ କଣା ହେଉଛି, ଆମେ ନିମ୍ବ ଜାତୀୟ ବିଷ ପ୍ରୟୋଗ କରିବା। ଲିମ୍ବ ତେଲ ହିସାବରେ ଆମେ 1 ଲିଟର ପାଣିରେ 5 ମିଲି ଲିମ୍ବ ତେଲ ମିଶାଇକିରି ଯେତେବେଳେ ଆରମ୍ଭ ହେଉଛି ଫୁଲ ଅବସ୍ଥାରେ ଆମେ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମର ଏଇ ଯେଉଁ ସମସ୍ୟା ଦେଖାଇନଥାଏ। ଯେତେବେଳେ ଲିମ୍ବ ତେଲ ସ୍ପ୍ରେ କରିବେ ଆମର, ଆମେ ତାକୁ ଇଏ କରିବା, ସେ ଯେଉଁ ଲିମ୍ବ ତେଲରେ କିଛି ସର୍ଫ ସାମ୍ପୋ ମିଶେଇକିରି ସ୍ପ୍ରେ କରିବା, ଯାହାଦ୍ୱାରା କି ଲିମ୍ବଟା ବିଷଟା ଭଲ କାମ ଦେଇଥାଏ। ତା ଛଡ଼ା ଯେଉଁ ଚାଷୀ ଭାଇମାନେ ମାନେ ଚାହୁଁନାହାନ୍ତି ଲିମ୍ବ ତେଲ କିଣି ପକାଇବାକୁ, ସେମାନେ ମଧ୍ୟ ନିଜେ ଆମର ଯେଉଁ ଲିମ୍ବ ପତ୍ର ଅଛି ତାକୁ ଛେଚିକିରି 15 ଲିଟର ପାଣି ପାଇଁ ଆମେ 750 ଗ୍ରାମ ଲିମ୍ବ ପତ୍ର ମିଶେଇକି ତାକୁ ଛେଚିକିରି ତାକୁ ଯଦି ଆମେ ରାତି ସାରା ବୁଡ଼େଇକି ରଖିବା ଏବଂ ସକାଳେ ତାକୁ ଆଳୁ ଅଖା କିମ୍ବା ମଶାରେ ଛାଣିକି ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଭଲ ସୁଫଳ ମିଳିଥାଏ ଏବଂ ଭଲ ମଧ୍ୟ ପୋକ ନିୟନ୍ତ୍ରଣ ହୋଇଥାଏ। ତେଣୁ 1 ଲିଟର ପ୍ରତି ଆମେ 50 ଗ୍ରାମ ଅନୁମାନ ହିସାବରେ ଆମେ ପତ୍ର ନେଇକରି ତାକୁ ଯଦି ଆମେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ଆମେ ଦେଖିବା ବୋରନ ଅଭାବରୁ ମଧ୍ୟ ଆମର ଏଇ ଯେଉଁ ତରଭୁଜ ଫାଟୁଛି ଏବଂ ତା ପରେ ଫାଟିଲା ପରେ ତା ଦେହରେ ପଚିକିରି ପୋକ ହେଉଛନ୍ତି। ତେଣୁ ବୋରନକୁ ମଧ୍ୟ ଆମେ ଅଣୁସାର ହିସାବରେ ତାକୁ 1 ଲିଟର ପାଣିରେ 2.5 ଗ୍ରାମ ହିସାବରେ ଆମେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ଏବଂ ଖାଦ୍ୟ ସାର ପରିଚାଳନା ଠିକ୍ ଭାବରେ କରିବା। NPK ଯେଉଁ ରହିଲା, ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସ, ତାକୁ ମଧ୍ୟ ଠିକ୍ ଭାବରେ ଆମେ ଯଦି ଖାଦ୍ୟକୁ ପରିଚାଳନା କରିବା ଏବଂ ଯେଉଁ ଆଗରୁ ଯେମିତି କହିଲେ ଅନାବନା ଘାସ, ତାକୁ ଗୋଟେ ଠିକ୍ ଭାବରେ ସଫା କରିବା। ତା ଛଡ଼ା ଆଜିକାଲି ଆମର ବିଭିନ୍ନ ପ୍ରକାର ବଜାରରେ ଔଷଧ ମିଳିଲାଣି, ତାକୁ ଆମେ ନେଇକରି ଆମେ ପ୍ରୟୋଗ କରିବା ଦରକାର। ଆମର ଯେଉଁ ଔଷଧ ହିସାବରେ ଯେତେବେଳେ ଫଳ ପୂର୍ବରୁ ଆମେ ମାଲାଥିଅନ୍ ଔଷଧ କିମ୍ବା ଆମର ଫୁଲ ଅବସ୍ଥାରେ ଯେତେବେଳେ ଫଳ ଛୋଟ ଛୋଟ ହେଇଛି, ସେତେବେଳେ କଣା କରି ପଶୁଛି, ସେତେବେଳେ ଆମେ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମାଲାଥିଅନ୍ ତାକୁ ନେଇକରି ମଧ୍ୟ ସିଞ୍ଚନ କରିପାରିବା କିମ୍ବା 1 ଲିଟର ପାଣିରେ ଆମେ ସାଇପରମେଥ୍ରିନ୍ 1 ମିଲି ହିସାବରେ ମିଶାଇକରି ତାକୁ ଭଲ ଭାବରେ ଆମେ ଯଦି ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ଦେଖାହେଉଛି ସେଇଟା ସମାଧାନ ହେଇପାରିବ। ଏବଂ ଆହୁରି ମଧ୍ୟ ଆମେ ଦେଖିବା ଆଜିକାଲି ମଧ୍ୟ ଆମର ରିଜେଣ୍ଟ ବା ଫିପ୍ରୋନିଲ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମର ଯଦି 1.5 ମିଲି ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିପାରିବ। ଆମର ଏଇ ଯେଉଁ ପୋକ ଲାଗିବା ଫଳରେ ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମର ଯେଉଁ ଖାଲି ଆମେ ପୋକ ପାଇଁ ଗଲେ ହେବନି, ଆମେ ଯେଉଁ ରୋଗ ମଧ୍ୟ ରହୁଛି, ଫଳ ପଚିବା ଆରମ୍ଭ ହେଇଯିବ ଦେଖିବେ। ତେଣୁ ଏଇ ଯେଉଁ ପୋକ ପ୍ରଥମେ ପ୍ରାଇମେରୀ ଇନଫେକ୍ସନ୍ କଲା, ମାନେ ପ୍ରଥମେ କଣା କରିଦେଲା, କଣା କଲା ପରେ ବିଭିନ୍ନ ପ୍ରକାର ଫିମ୍ପିର ଆକ୍ରମଣ ହୋଇଥାଏ। ଚାଷୀମାନେ ଭାବନ୍ତି ଯେଟା ପୋକ ଦ୍ୱାରା ହେଉଛି କିମ୍ବା ଇଏ ହେଉଛି ବି ଅନ୍ୟ କାରଣ ହୋଇପାରିଥାଏ। ତେଣୁ ଫିମ୍ପିକୁ ମାନେ ଯେଉଁ ଅଛି ଫିମ୍ପି ଦ୍ୱାରା ଯେଉଁ ଫଳ ପଚା, ତାକୁ ଆମେ ଯଦି ନିୟନ୍ତ୍ରଣ କରିବା, ଆମେ ଆମର ଯେଉଁ ରହିଲା କାର୍ବନଡିଜିମ୍ ଔଷଧ, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା କିମ୍ବା ଆମର ଯେଉଁ ରହିଲା କାର୍ବନଡିଜିମ୍ ଆଉ ମାନକୋଜେବ୍, ଯାହା ବଜାରରେ ସିକ୍ସର ସାପ୍ ଆକାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିବା, ଯେଉଁ ଫିମ୍ପି ଜନିତ ରୋଗକୁ ନିୟନ୍ତ୍ରଣ କରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମ ଏଇ ଯେଉଁ ବିଭିନ୍ନ ପ୍ରକାର ପୋକର ସମସ୍ୟା ରହୁଛି ତା ନିୟନ୍ତ୍ରଣ ହେବ ଓ ଚାଷୀମାନେ ଲାଭ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ପାନ ଚାଷ ଅତି ପ୍ରାଚୀନ। ଏହା ଏକ ସ୍ୱତନ୍ତ୍ର ଐତିହ୍ୟ ଏବଂ ପରମ୍ପରା ରହିଛି। ପାନ ଏକ ଗ୍ରୀଷ୍ମମଣ୍ଡଳୀୟ ବହୁବର୍ଷୀୟ ଫସଲ। ଆମ ସଂସ୍କୃତିରେ ପାନର ସ୍ୱତନ୍ତ୍ର ସ୍ଥାନ ବି ଅଛି।
ଏଥିପାଇଁ ନିଗିଡ଼ା ବାଲିଆ ଦୋରସା ମାଟି ତଥା ସବୁଦିନିଆ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ଆଜି ଆସନ୍ତୁ ଦେଖିବା ଖରାଦିନିଆ ପାନ ଚାଷ ବିଷୟରେ।
ଏ ପାନ ଗୋଟେ ଅର୍ଥକାରୀ ଫସଲ, ଯଦ୍ୱାରା ଆମେ ବିକ୍ରି କରି ଚାଷୀମାନେ ବର୍ଷର ପ୍ରାୟ ସବୁଦିନେ ଲାଭବାନ ହେଇଥାନ୍ତି। କାରଣ ଆମର ଯଦି ଏଇ ଯେଉଁ ପାନ ଚାଷକୁ ଆମେ ଯଦି ଠିକ୍ କରିବା ନ କରିବା, ତାହେଲେ ଏ ତ ପାନର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ତା ଦ୍ୱାରା ପାନର ମଧ୍ୟ କ୍ଷତି ହେବ, ଭଲ ପାନପତ୍ର ଆମେ ପାଇପାରିବାନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆମର ଯେତିକି ଆମର କୋଷ୍ଟାଲ ଓଡ଼ିଶା ରହିଲା ବା ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଲା, ସେଠି ବହୁଳ ଭାବରେ ପାନ ଚାଷ କରାଯାଉଛି। ମାନେ ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେଉଁ ସମସ୍ୟା ଦେଖାଯାଉଛି ଯେ ପାନପତ୍ରକୁ କାଟି ଦେଉଛି ଏବଂ ପାନପତ୍ର ସବୁ ଗୋଲ ଗୋଲ ହେଇ କଟିଯାଉଛି ଏବଂ ତଳେ ପଡ଼ିଯାଉଛି ଏବଂ ପାନପତ୍ର ହଳଦିଆ ହେଇଯାଉଛି। ତେଣୁ ପାନରେ ଏଇଟା ହେଉଛି ଗୋଟେ ବହୁତ କ୍ଷତି। ତେଣୁ ଏଇ ଯେଉଁ ସମସ୍ୟା ଦେଖାଯାଉଛି, ଏଇଟା ଗୋଟେ ପ୍ରକାର ପୋକ ଯେଉଁଟାକି ପାନକୁ ବହୁତ ପ୍ରକାର କ୍ଷତି କରୁଛି, ଶାଗୁଆ ଟାଇପ୍ର ପାନ ପତ୍ର କଟା ପୋକ। ଏହା ଛଡ଼ା ମଧ୍ୟ ପାନରେ ମଧ୍ୟ କେତେଟା ପୋକ ଦେଖାଯାଏ, ଯେଉଁଟାକି ଆମର ଶୋଷକ ପୋକ ହଉ, ଆପଣଙ୍କର ମାଇଟ୍ ବା ଅଷ୍ଟପଦୀ ପୋକ ହଉ ବା ଜଉ ପୋକ ହଉ। ତେଣୁ ଏଇ ଯେଉଁ ସବୁ ପୋକ ପାନକୁ ବେଶୀ କ୍ଷତିଗ୍ରସ୍ତ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର କାରଣ, କାରଣ ପାନରେ ଆମେ ବିଷ ବେଶୀ ପ୍ରୟୋଗ କରିପାରିବାନି। ବର୍ତ୍ତମାନ ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ବିଷ ଆସିଲାଣି, ତେଣୁ ସେଥିପାଇଁ ଚାଷୀମାନେ ବି ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯଦି ପାନରେ ଏଇ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ତାହେଲେ କିମ୍ବା ଆଗାମୀ ଦିନରେ ଦେଖାଯିବ, ଯେଉଁ ଚାଷୀମାନଙ୍କର ହେଇନି ହେବାକୁ ଯିବ ଯାଉଛି, ସେଥିପାଇଁ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ନିମ୍ବ ପତ୍ର କିମ୍ବା ନିମ୍ବ ତେଲ ଏବଂ ଆପଣଙ୍କୁ ମଧ୍ୟ ଏଇଟା ଭଲ, ପାନ ଫସଲ ପାଇଁ ଭଲ ଏବଂ ମନୁଷ୍ୟ ଶରୀର ପାଇଁ ମଧ୍ୟ ଏଇଟା ଭଲ। ରାସାୟନିକ ବିଷ ସାର ନେବେ। ବର୍ତ୍ତମାନ ଗୋଟେ DDVP ମିଳୁଛି, ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବେ। କାରଣ DDVP ବା ଡାଇକ୍ଲୋରୋବସ୍ ସେଇଟା ଆମର 3 ଦିନ ସେ ବିଷଟି ରହେ। ତେଣୁ ତାକୁ ପ୍ରୟୋଗ କରିବା ପରେ ଯଦି ଆପଣ ପାନ ତୋଳିକିରି ବିକିବେ ମଧ୍ୟ, ତା ଦେହରେ କିଛି ମନୁଷ୍ୟ ଶରୀର ପ୍ରତି କିଛି କ୍ଷତି ହେଇନଥାଏ। ତେଣୁ ଏଇ ଟାଇପ୍ର ବିଷ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ପୋକ କହୁଛନ୍ତି କଣା କରିଦେଉଛି, ଖଣ୍ଡ ଖଣ୍ଡ ଗଳେଇ ପକାଉଛି, ଏଇ ସମସ୍ୟାଟା ସମାଧାନ ହେବ। ତା ଛଡ଼ା ମଧ୍ୟ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ ରୋଗର ମଧ୍ୟ ଖରାଦିନେ, ପତ୍ର ଚିଦା, ଯେମିତି ପତ୍ର ହଳଦିଆ ହେଇଯାଉଛି। ତେଣୁ ଏଇସବୁ ରୋଗ ପାଇଁ ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ କରିଛେ ବହୁବାର, ବୋଡ଼ ମିକ୍ସଚର ବୋଲି ଗୋଟେ ଆପଣଙ୍କର ନିଜେ ମଧ୍ୟ ତିଆରି କରିବେ। ଯେଉଁମାନେ ପାନ ଚାଷୀ ଅଛନ୍ତି ସେ ଜାଣିବା ଦରକାର। ବୋଡ଼ ମିକ୍ସଚର ଏଟାକୁ ପ୍ରାୟ ପ୍ରତି 7-8 ଦିନ ଥରେ ଆମେ ଯଦି ପାନରେ ପ୍ରୟୋଗ କରିବା, ତାହେଲେ ପତ୍ର ହଳଦିଆ ବା ବିଭିନ୍ନ ପ୍ରକାର ଯେଉଁ ପତ୍ର ଚିତା ଏଇସବୁ ରୋଗ ଦେଖାହେଉଛି, ସେଇଟାକୁ ମଧ୍ୟ ଆମେ ତାକୁ ତା ଦେହରୁ ସମସ୍ୟାରୁ ମୁକ୍ତ ପାଇବା। ଏଇ ଯେଉଁ ବୋଡ଼ ମିକ୍ସଚର ପ୍ରସ୍ତୁତ କଲେ ତାକୁ 24 ଘଣ୍ଟା ଭିତରେ ବ୍ୟବହାର କରିବା ଦରକାର। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲେ ତାର ଧର୍ମ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ବୋଡ଼ ମିକ୍ସଚର ଯଦି ଚାଷୀ ତାର ହାତରେ ବ୍ୟବହାର କରିକିରି ପକେଇ ପାରିଲା, ତାହେଲେ କେମିକାଲ ଯେଉଁ ଆମର ବିଷ ମିଳୁଛି ବା ଫଞ୍ଜିସାଇଡ୍, ତା ଦେହରୁ ମଧ୍ୟ ମୁକ୍ତି ପାଇପାରିବ, ପଇସା ମଧ୍ୟ ହାତରେ କମ୍ ଖର୍ଚ୍ଚ ହେବ ଏବଂ ଏଇଟା ମଧ୍ୟ ଭଲ ସୁଫଳ ଦେବ, ଯାହାଦ୍ୱାରା କି ପତ୍ର ଚିତା, ପତ୍ର ହଳଦିଆ, ବିଭିନ୍ନ ପ୍ରକାର ଯେଉଁ ସବୁ ପାନରେ ରୋଗ ଦେଖାହେଉଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳନା ହେଇପାରିବ। ତା ଛଡ଼ା ବର୍ତ୍ତମାନ ଖରାଦିନେ ମଧ୍ୟ ପାନର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେଉଁଟାକି ଜଳର ସମସ୍ୟା। ପାନ ଜାଣିଛନ୍ତି ଆପଣ ଯେ ଜଳ ଟିକେ ଅଧିକା ଦରକାର ଏବଂ ଛାଇ ଜାଗା ମଧ୍ୟ ଦରକାର କରେ। ତେଣୁ ଜଳକୁ ଠିକ୍ ଭାବରେ ପରିଣତ କରିବେ। ବର୍ତ୍ତମାନ ତ ମଟର ସବୁ ହେଇଗଲାଣି, ଉଠା ଯେଉଁ ଅଛି ଆମର ପମ୍ପ ହେଇଗଲାଣି, ତାକୁ ପମ୍ପ ଦ୍ୱାରା ମଧ୍ୟ ପାଣିକି ଆମେ ଦୁଇଥର ମଧ୍ୟ ଦେଇପାରିବା, ସକାଳ ସନ୍ଧ୍ୟାବେଳେ। ଏବଂ ଯେତେବେଳେ ଆମେ ଇଏ କରିବା ଠିକ୍ ଭାବରେ ଆମର ଯେଉଁ ଛାଇ ପାଇଁ ବର୍ତ୍ତମାନ ଆମେ ନେଟ୍ ମଧ୍ୟ ବ୍ୟବହାର କରିପାରିବା, ଯେଉଁଟା ଆମ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ସରକାରଙ୍କ ତରଫରୁ ଆମେ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ତେଣୁ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ପାଇଁ ଆମେ ନିକଟସ୍ଥ ଆମର ଯେଉଁ ଅଛି ଉଦ୍ୟାନବିଦ ତାଙ୍କ ସହିତ ଯୋଗାଯୋଗ କରିବା, ଯେଉଁଟାକି ଆମେ ନେଟ୍ ହାଉସ୍ ଭିତରେ ମଧ୍ୟ ପାନ ଚାଷ କରିପାରିବା, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ଯେତିକି ଆମର ଛାଇ ଦରକାର 50%, 75% ଏମିତିଆ ସବୁ ନେଟ୍ ଆସୁଛି, ତାକୁ ମଧ୍ୟ ଉପରେ ଦେଇକିରି ବା ସାଇଡ଼୍ରେ ଆମେ ଦେଇକିରି ପାନ ବର୍ଜ୍ୟ ତିଆରି କରିପାରିବା, ଯାହାଦ୍ୱାରା କି ଆମେ ଉତ୍ତାପକୁ ନିୟନ୍ତ୍ରଣ କରିପାରିବା ବା ସୂର୍ଯ୍ୟ କିରଣକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ପାନର ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବା। ତେଣୁ ଏଇସବୁ ଦିଗରେ ଆମେ ଯଦି ଇଏ କରିବା ଏବଂ ଆମର ଜୈବିକ ଏବଂ ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ପରିଚାଳନା ଏବଂ ଜଳସେଚନ ପରିଚାଳନା ତାକୁ ଯଦି ଠିକ୍ ଭାବରେ କରିବା, ତାହେଲେ ଆମର ପାନର ବିଭିନ୍ନ ପ୍ରକାରର ରୋଗ ପୋକର ସମସ୍ୟା ସମାଧାନ ହେଇପାରିବ ଏବଂ ଆମେ ଗୋଟେ ଯେତେବେଳେ ପାନ ଯେଉଁ ପାଇବା ତ ଭଲ ପାନ ଆମେ ଉତ୍ପାଦନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ ଗ୍ରାମର ଚାଷୀ ରାଜେନ୍ଦ୍ର କୁମାର ବେଉରା, ସେ ଗାଈଙ୍କୁ ଦେଖାଯାଉଥିବା ବଜବଜିଆ ରୋଗର ନିରାକରଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରଥମରେ ଆମର ଦେଶ ଭାରତ ଗୋଟେ ପଶୁ ସମ୍ପଦ ବହୁଳ ଦେଶ। ସେଥିମଧ୍ୟରୁ ଓଡ଼ିଶା ରାଜ୍ୟରେ ପଶୁ ସମ୍ପଦ ଭିତରେ ଆମର ଗାଈ, ଗୋରୁ, ମଇଁଷି, ବାଛୁରୀ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିଙ୍କ ଉପରେ ନିର୍ଭର 80%ରୁ ଅଧିକ ଚାଷୀ। ଯେହେତୁ ଏଇଟା ଏକ କୃଷି ବହୁଳ ରାଜ୍ୟ ଏବଂ କୃଷି ଏବଂ ତାହାର ସାମୂହିକ ଭାବରେ ଗାଈ ଗୋରୁ ପାଳନ, ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ ଉପରେ ଅତ୍ୟଧିକ ଚାଷୀ ନିର୍ଭରଶୀଳ ଥାଆନ୍ତି। ପଶୁ ସମ୍ପଦ ଓ ପ୍ରାଣୀ ବିକାଶର ଦିଗରେ ଅତ୍ୟଧିକ ଆମକୁ ଦୃଷ୍ଟି ଗୋଚର କରିବାକୁ ପଡ଼ିଥାଏ। ସେଇ ମଧ୍ୟରୁ ଯଦି ଆମେ ଦେଖିବାକୁ ଯାଉଛେ କୃଷି ସମ୍ପଦର ବିକାଶ, ତାହିଁ ସେଥିମଧ୍ୟରୁ ଗୋଟେ ମୁଖ୍ୟ ହେଉଛି ତାଙ୍କର ରୋଗର ନିରାକରଣ। ବିଭିନ୍ନ ପ୍ରକାର ରୋଗ ଆମର ଦେଖାଯାଇଥାଏ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କୁ। ସେଇ ମଧ୍ୟରୁ ମୁଖ୍ୟତଃ କେତୋଟି ଜରୁରୀ ରୋଗ ଥାଏ: ସାହାଣ, ବଜବଜିଆ, ଫାଟୁଆ, ଏଣ୍ଟରୋଟକ୍ସିମିଆ ଛେଳି କ୍ଷେତ୍ରରେ, କୁକୁଡ଼ା କ୍ଷେତ୍ରରେ ରାଣୀକ୍ଷେତ ରୋଗ। କିନ୍ତୁ ଏଇମାନଙ୍କ ଭିତରୁ ଗୋଟେ ସିରିୟସ୍ ବା ଅତି ଗୁରୁତର ଧରଣର ରୋଗ ଯାହାକି ଆମର ବାଛୁରୀ ଏବଂ ଗାଈମାନଙ୍କରରେ ଦେଖାଯାଏ, ତାହା ହେଉଛି ଏକ ବଜବଜିଆ ରୋଗ। ତାହା ଏକ ଜୀବାଣୁଜନିତ ରୋଗ ଥାଏ। କ୍ଲୋଷ୍ଟ୍ରିଡିୟମ୍ ପେରଫ୍ରିଜେନ୍ସ ନାମକ ଏକ ଜୀବାଣୁ ଏହି ରୋଗକୁ କରିଥାଏ। ଏହି ରୋଗରେ ପ୍ରଥମତଃ
ଭୀଷଣ ଜ୍ୱର ହୁଏ, ଗୋରୁ କିଛି ଖାଏ ନାହିଁ। ଶତକଡ଼ା 95 ଭାଗ ବାଛୁରୀଙ୍କର ପଛ ଗୋଟିଏ ବା ଦୁଇଟି ଗୋଡ଼ର ଫଡ଼ିଆର ମାଂସପେଶୀରେ ଲକ୍ଷଣ ଦେଖାଦିଏ। ଅବଶିଷ୍ଟ 5 ଭାଗ ବାଛୁରୀଙ୍କର ଆଗରେ ଗୋଡ଼ ଚଟୁଆର ମାଂସପେଶୀ ଆକ୍ରାନ୍ତ ହୁଏ। ଗୋଡ଼ର ଜଙ୍ଘଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଫୁଲିଯାଏ ଏବଂ ଛୁଇଁଲେ ଗରମ ଲାଗେ, ଚାଲିବାରେ ବି କଷ୍ଟ ହୁଏ। ଫୁଲା ଜାଗାକୁ ଚିପିଲେ ସେଥିରେ ପବନ ଥିବାରୁ ବଜବଜ ଶବ୍ଦ ହୁଏ, ତେଣୁ ଏହାକୁ ବଜବଜିଆ ରୋଗ ବୋଲି କୁହାଯାଏ। ଫୁଲିବା ସ୍ଥାନ ଚମଡ଼ାର ରଙ୍ଗ କଳା ଦେଖାଯାଏ। ଆସ୍ତେ ଆସ୍ତେ ଚମଡ଼ା ଫାଟିବା ଦାଗମାନ ଦେଖାଯାଏ। ବାଛୁରୀ ଗୋଟିଏ ସ୍ଥାନରୁ ଉଠି ଚଳପ୍ରଚଳ ହୋଇପାରେ ନାହିଁ।
ଅଧିକ ସମୟ ସେ ଶୋଇବାକୁ ଚାହିଁଥାଏ, ଚାଲିବାରେ ତାକୁ କଷ୍ଟ ଅନୁଭବ ହୁଏ।
ଲକ୍ଷଣ ଦେଖାଦେବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ ନ କଲେ ଆକ୍ରାନ୍ତ ପଶୁଟି 24ରୁ 48 ଘଣ୍ଟା ମଧ୍ୟରେ ମୃତ୍ୟୁ ମୁଖରେ ପଡ଼େ।
ଏବଂ ତାହାର ଅତି ଶୀଘ୍ର ତାର ଟ୍ରିଟମେଣ୍ଟ ବା ଚିକିତ୍ସା କରିବା ଉଚିତ, କାହିଁକି ନା ଏହି ରୋଗ ଏକ ସଂକ୍ରାମକ ରୋଗ ଅଟେ ଏବଂ ଏହି ରୋଗରେ ଗୋଟିଏ ଗାଈକୁ ଯଦି ଆକ୍ରମଣ ହେଲା, ତାହେଲେ ତାର ଗୁହାଳରେ ଥିବା ସମସ୍ତ ଗାଈ ଅତି କମ୍ ସମୟରେ ସଂକ୍ରମିତ ହୋଇଯାଇଥାନ୍ତି। ଅତି ଶୀଘ୍ର ଆମକୁ ତାର ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ ପଡ଼ିଯାଇଥାଏ। ଚିକିତ୍ସା କ୍ଷେତ୍ରରେ ପ୍ରଥମତଃ ଆମେ ତାକୁ ଆଣ୍ଟିବାୟୋଟିକ୍ ଏବଂ pain killer injection, vitamin injection ଦେଉ। କିନ୍ତୁ ଏଥିରେ ମୁଖ୍ୟ ହେଉଛି ଆମର ସେଇ ଯେଉଁ ଜାଗାଟି, ଯେଉଁ ଜାଗାରେ ସୁଜନ ହେଇଥାଏ ବା ଯେଉଁଠି ଜୀବାଣୁ ଗ୍ରୋଥ୍ କରିଥାଏ, ସେ ଜାଗାକୁ ଆମକୁ କାଟିବାକୁ ପଡ଼ିଥାଏ ବା ଖୋଲା ରଖିବାକୁ ପଡ଼ିଥାଏ, ଯଦ୍ୱାରା କି ଜୀବାଣୁଟି ଅତି ଆଉ ଅଧିକ ଗ୍ରୋଥ୍ କରିପାରିବ ନାହିଁ। ତ ସେଇ ଜାଗାରେ ଆମକୁ ପୋଟାସିୟମ୍ ପରମାଙ୍ଗାନେଟ୍ କିମ୍ବା 2% ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ସେ ଜାଗାକୁ ଆମକୁ ସଫା କରିବାକୁ ପଡ଼େ ଏବଂ ଅନ୍ୟାନ୍ୟ ଚିକିତ୍ସା ମାଧ୍ୟମରେ ଆମେ ଜୀବଟାକୁ ବଞ୍ଚେଇ ପାରିବା। କିନ୍ତୁ ଟ୍ରିଟମେଣ୍ଟ ଚିକିତ୍ସା ଅପେକ୍ଷା ଆମକୁ ଅତ୍ୟନ୍ତ ଗୁରୁତ୍ୱ ଦେବା ଉଚିତ ତାର ଟୀକାକରଣ ଉପରେ, କାରଣ ଟୀକାକରଣ ହିଁ ମୁଖ୍ୟ, ଏବଂ ତାର ସ୍ୱଚ୍ଛତା ଉପରେ। ସେଇ ଯେଉଁ ଗାଈ ଗୁହାଳରେ ରହୁଛି, ସେ ଗୁହାଳଟି ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ତାକୁ ବର୍ଷକୁ ଦୁଇଥର ଏହି ଟୀକା ଦ୍ୱାରା ଟୀକାକରଣ କରିବା ଉଚିତ।
ବର୍ଷା ଋତୁ ଆରମ୍ଭର 2 ମାସ ପୂର୍ବରୁ ବାଛୁରୀମାନଙ୍କ ବେକର ଚମଡ଼ା ତଳେ ପ୍ରତିଷେଧକ ଟୀକା 5 ମିଲି କରି ଇଞ୍ଜେକ୍ସନ ଦିଆଯାଏ ଏବଂ 10 ଦିନ ପରେ ପୁନଶ୍ଚ ଆଉ 5 ମିଲି ଟୀକା ବ୍ଲଷ୍ଟର ଭାବେ ଦେଲେ ବର୍ଷେ ପର୍ଯ୍ୟନ୍ତ ଏ ରୋଗ ହୋଇନଥାଏ।
ତ ଯଦି ଆମେ ଟୀକାକରଣ, ନିୟମିତ ଟୀକାକରଣ, କୃମିକରଣ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେଉଛେ, ତାହେଲେ ଆମେ ଏହି ରୋଗକୁ ରୋକିପାରିବା ଏବଂ ଆମର ଗାଈ ଗୋରୁ ସମସ୍ତଙ୍କୁ ଆମେ ଏହି ରୋଗରୁ ବଞ୍ଚେଇକି ରଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।